Hi friends, good morning, welcome back to Chinu Daily Life. ଆଉ ମୁଁ ଯେମିତି କହିଛି ଯେ ସକାଳୁ ସକାଳୁ ଆମର ସବୁବେଳେ ଲଞ୍ଚ ବ୍ରେକଫାଷ୍ଟ ଏକା ସହିତ ହେଉଛି। ତ ଏଠି ମୁଁ ଆଜି ରୋଷେଇ କିଛି ସେୟାର କରୁନି, ଟ୍ରାଇପଡ଼ରେ ବି କ୍ୟାମେରା ଲଗେଇନି। ମୁଁ ଏଠି ରୋଷେଇ କିଛି ସେୟାର କରିବାର ନାହିଁ, କାହିଁକିନା ଆଜି କିଛି ସ୍ପେଶାଲ୍ ସେମିତି କିଛି କରୁନି। ବାସ୍ ଡାଲି ଛୁଙ୍କ ଏଠି ମୁଁ ଦେଇଦେଲି। ମୁଁ ଯେମିତି କହେ, ଡାଲି ମୁଁ ଖୋଲାରେ ବନାଏ, ଡେକ୍ଚିରେ ବନାଏ, ଟିକେ ବେଶୀ ଟେଷ୍ଟ ଲାଗେ ପ୍ରେସର କୁକର୍ ଅପେକ୍ଷା। ତ ଡାଲି ଟିକେ ବହଳିଆ ଅଛି, ସେଥିପାଇଁ ମୁଁ କିଛି ପାଣି ଆଉ ନେଉଛି, ଫୁଟେଇ ଦେଉଛି। ତାପରେ ମୁଁ ଫୁଟିଗଲା ପରେ ପାଣି ଟିକେ ଆଡ଼୍ କରିଦେବି ଡାଲିରେ। ତାପରେ ଏପଟରେ ବ୍ରେକଫାଷ୍ଟ ବନୁଛି ଆମର। ଉପମା ଆଜି ବନଉଛୁ। ସିମେଇ ଆଉ ସୁଜି ମିକ୍ସ ହେଇକିରି ବନା ହେଉଛି। ସିମେଇ ଆଉ ସୁଜି ମିକ୍ସ କରି ଉପମା କଲେ ବହୁତ ଡିଲିସିୟସ୍ ଲାଗେ। ତ ବେଳେବେଳେ ଆମେ ଏମିତି ବନାଉ, ନହେଲେ ବେଳେବେଳେ ଖାଲି ସୁଜି ବନାଉ, ବେଳେବେଳେ ଖାଲି ସିମେଇ ବନାଉ। ତ ଆଜି ସୁଜି ଆଉ ସିମେଇର ମିକ୍ସ ଉପମା ହେଉଛି। ଆଉ ଏଥିରେ ବହୁତ ସାରା ଭେଜିସ୍ ଅଛି, ଗାଜର ଆଉ ବିନ୍ସ ବହୁତ ସାରା କଟା ହେଇକିରି ପଡ଼ିଛି। ମୋତେ ବହୁତ ସାରା ଭେଜିସ୍ ବାଲା ଉପମା ହିଁ ବଢ଼ିଆ ଲାଗେ। ଆଉ ଏଥିରେ କରି ଲିଭ୍ସ, ଏଥିରେ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିନି, କାହିଁକିନା ଏମିତି ହଡ଼ବଡ଼ିରେ ରୋଷେଇ ହେଉଛି ଯେ ସେୟାର କରିହେଉନି। ତ କରି ଲିଭ୍ସ ପଡ଼ିଛି ଆଉ ବୁଟ ଡାଲି ଆଉ ଗୋଟେ ଜିନିଷ ହେଉଛି ବିରି ଡାଲିର ତଡ଼କା ଦିଆହେଇଛି, ଦେଖୁଥିବେ। ତ ଏଇ ଉପମାଟି ବହୁତ ଡିଲିସିୟସ୍ ବନେ ଆମ ଘରେ। ତ ମୁଁ କ'ଣ ବନେଇଛି ଲଞ୍ଚ ପାଇଁ, କ'ଣ ବନେଇ, ଡାଲି ଆଉ ଇଏ ରହିଲା କଲରା ଭଜା। ଏତିକ କଲରା ମୁଁ ବିନା ଆଳୁରେ ଭାଜିଛି। ଆଉ ଏଠି ମୁଁ ଏବେ ଆଳୁ ବାଇଗଣକୁ ଭାଜି ନେଉଛି। ତ ତରକାରୀ କରିବାର ଆଜି ମୁଡ଼୍ ନଥିଲା, କାହିଁକିନା ପ୍ରାୟ ଦିନ ତରକାରୀ ହିଁ ବନଉଛି। ଆଉ ତ ଭାବିଲି ଆଜି ଭଜା ସବୁ ବନେଇଦେବି। କୁହୁ ସ୍କୁଲରୁ ଆସିଗଲାଣି, ଏଠି ବସିକି ଖେଳୁଛି। ଆମେ ଏବେ ବାଲକୋନିରେ ଅଛୁ। ତ ମୁଁ ତାର ହେୟାରରେ ଅଏଲ୍ ମସାଜ ଦେବି। ତ ଏଇଟା ମୁଁ ନେଉଛି କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ, ଅଧ ସ୍ପୁନ୍ ନେଉଛି। ତ ଜଡ଼ା ତେଲ ବେଶୀ ୟୁଜ୍ କଲେ ଚୁଟିଟା ଅଠା ଅଠା ଲାଗେ। ତ ମୁଁ ଜଡ଼ା ତେଲର ଭାଗ ଅଳ୍ପ ଦେବି ଆଉ ନଡ଼ିଆ ତେଲର ଭାଗ ବେଶୀ ଦେଇକରି ଏଠି ମୁଁ ଅଏଲ୍ ମିକ୍ସଟା ବନଉଛି। ତାର ହେୟାରରେ ମସାଜ ଦେବି। ମୁଁ ଯେମିତି କହେ ଯେ କୁହୁର ହେୟାର ଟିକେ ୱିକ୍ ଆଉ ପତଲା ଟିକେ ଅଛି, ତ ସେଥିପାଇଁକା ମୁଁ ତା'ର ହେୟାରକୁ ରେଗୁଲାରଲି ଅଏଲ୍ ମସାଜ ଦିଏ, ସାମ୍ପୁ କରାଏ। ତା ହେୟାରର ପ୍ରପର୍ କେୟାର ନେବାକୁ ମୁଁ ସବୁବେଳେ ଚେଷ୍ଟା କରେ। ତା'ର ଏଠି ମୁଁ ତେଲକୁ ମିକ୍ସ କରି ନେଇଗଲି। ଆଉ ତା'ର ସ୍କାଲ୍ପରେ ଦେଖନ୍ତୁ, ମୁଁ ତେଲ ସବୁ ଲଗେଇ ନେଉଛି। ହେୟାର ଅପେକ୍ଷା ସବୁବେଳେ ତେଲକୁ ସ୍କାଲ୍ପରେ ଲଗେଇ ନେବେ। ସ୍କାଲ୍ପରେ ଲଗେଇଲେ କ'ଣ ହେବ ନା, ଅଏଲ୍ଟା ଯିବ ହେୟାର ରୁଟ୍କୁ, ଆଉ ରୁଟ୍ରୁ ହିଁ ହେୟାରଟା ମଜବୁତ ହେବା ଜରୁରୀ। ତ ସେଥିପାଇଁକା ମୁଁ ଏଠି ହେୟାରରେ ମାନେ ରେଷ୍ଟ ତକ ଲଗେଇବି ଆଉ କିନ୍ତୁ ଫାଷ୍ଟ ମୁଁ ସବୁବେଳେ ସ୍କାଲ୍ପରେ ଅଏଲ୍ ମସାଜ କରେ। ଯାହାର ବି ହଉ, ଛୋଟ ଛୁଆ ହଉ, ବଡ଼ ହଉ, ସମସ୍ତେ ଅଏଲ୍ ସବୁବେଳେ ସ୍କାଲ୍ପରେ ହିଁ ଚୁଟିକୁ ଆଡ଼େଇ ଆଡ଼େଇକିରି ମସାଜ କରିବେ। ତ ବାକି ରେଷ୍ଟ ତକ ପଛରେ ଚୁଟିରେ ଲଗେଇଲେ ଚଳିବ, କିନ୍ତୁ ମେନ୍ ହେଉଛି ସ୍କାଲ୍ପ। ତ କାଲି ଯେହେତୁ ସାମ୍ପୋ କରିଥିଲା, ଆଜି ହେଉଛି ତେଲ ଲଗେଇବାର ବାରି। ଆଉ ଏଠି ସିଏ ତା ପାପା ବସିଛନ୍ତି। ତା ପାପା କିଛି କହିଲେ ତ ସେ ରୁଷିକିରି ପଳେଇ ଯାଇଛି, ଦେଖନ୍ତୁ। ତ ପୁଣି ଆସିଗଲା। ମୁଁ କ୍ୟାମେରା ଅଫ୍ କରି ଡାକିଲି, ଚିଲେଇଲି, ତ ଆସିଲା। ତ ଖେଳ ତ କେବେ ବି ତାର ବନ୍ଦ ନାହିଁ, ସବୁବେଳେ ଖେଳ। ତ ଏବେ ସେ ଗାଧେଇ ଯିବ। ତେଲ ମୁଁ ମସାଜ କରିଦେଲା ପରେ ସେ ଗାଧେଇବାକୁ ଯିବ। ଦେଖନ୍ତୁ, ମୁଁ ଭଲସେ ତାର ହେୟାରଟାକୁ ଚମ୍ପି ଦେଇଦେଉଛି, ଯେମିତିକି ପୁରା ଆରାମ ବି ଲାଗିବ ତାକୁ। ଅଏଲ୍ ମସାଜ ଭଲସେ ଦେଲା ପରେ ମୁଁ ଏବେ ତାର ହେୟାରକୁ ଏବେ କୁଣ୍ଡେଇ ଦେଉଛି, ବାନ୍ଧିବାକୁ ବାନ୍ଧି ଦେଉଛି ମୁଁ ଏବେ। ତ ବାନ୍ଧିବା ପାଇଁ ଗୋଟେ ବ୍ୟାଣ୍ଡ ନେଇଛି। ଦେଖନ୍ତୁ, ଏଇ ବ୍ୟାଣ୍ଡଟି କାଲି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ବହୁତ କ୍ୟୁଟ୍ ସା ବ୍ୟାଣ୍ଡ ଥିଲା। କୁହୁ ଧରିକିରି ଖେଳୁଛି। ବହୁତ କ୍ୟୁଟ୍ ସା ବ୍ୟାଣ୍ଡ ଥିଲା। ତ ସବୁତକ ହେୟାର ମୁଁ ନେଇକିରି ବାନ୍ଧିବା ପାଇଁ ଟ୍ରାଏ କରୁଛି, ବଟ୍ କୁହୁର ହେୟାର ଏମିତି ଯେ ମାନେ ଭଲସେ ଲମ୍ବା ହେଇନି, ତ ସବୁ କିଛି ହେୟାର ଯାଉନି ହାତକୁ। ତ ବହୁତ ସାରା ହେୟାର ତାର ବାହାରି ପଡ଼ୁଛି। ଦେଖନ୍ତୁ, ଏଇ ବ୍ୟାଣ୍ଡଟି ଚାରିଟା, ଏମିତିର ଚାରିଟା ବ୍ୟାଣ୍ଡକୁ ଥିଲା 20 ରୁପିଜ୍। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ବ୍ୟାଣ୍ଡ ଥିଲା, ତ ବଢ଼ିଆ ଲାଗୁଥିଲା। ମାନେ ରାବିଟ୍ ଷ୍ଟାଇଲ୍ ବ୍ୟାଣ୍ଡ ଏବେ ଏଇଟା ଆସିଛି ମାର୍କେଟକୁ। ତ ମୁଁ ଆପଣମାନଙ୍କୁ ମାର୍କେଟରୁ ତ ଯାହା ଆଣିଛି, ଆପଣମାନଙ୍କୁ ସବୁ ଜିନିଷ ଦେଖେଇନି, କାହିଁକିନା ମୁଁ ବହୁତ ଅଳ୍ପ ସାମାନ ଆଣିଥିଲି। ତ ସେଥିପାଇଁକା ମୁଁ ଭାବିଲି ଯେ ନାଇଁ, ଦେଖେଇବିନି। ଆଉ ଯେତେବେଳେ ୟୁଜ୍ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କହିଦେବି ଯେ ମୁଁ ଏସବୁ ହିଁ ଆଣିଥିଲି। ଆଉ ଦେଖନ୍ତୁ, ବ୍ୟାଣ୍ଡ ବାନ୍ଧିଲା ପରେ କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। ତ କୁହୁର ଇଚ୍ଛା ଯେ ଆପଣମାନଙ୍କୁ ଦେଖେଇବ ଯେ ମୁଁ ତାକୁ କହେ ଯେ ଆପଣମାନେ କମେଣ୍ଟ କରନ୍ତି, ତ ସେଥିପାଇଁକା ସେ ଦେଖାଏ। ମୁଁ ତାକୁ କହେ ଯେ ଅଙ୍କଲ ଆଣ୍ଟି କମେଣ୍ଟ ଦେଇଛନ୍ତି ତୋତେ। ବହୁତ ସମୟ ପରେ ମୁଁ ଆସିକି ବ୍ଲଗିଂ କରୁଛି। ସନ୍ଧ୍ୟା ହେଇଗଲାଣି, ମୋତେ ବ୍ଲଗିଂ କରିବା ପାଇଁ ଏତେଟା ଆଉ ଇଚ୍ଛା ନଥିଲା ଆଜି।
ତ ଭାବିଲି ଯେ ଅଧା ଅଛି, ତାକୁ କେମିତି ମୁଁ ଏଣ୍ଡ କରିବି। ତ ସେଥିପାଇଁ ପୁଣି ଆସି ମୁଁ ଜଏନ୍ କରିଗଲି। ତ ଏଇଠି ମୁଁ ଦୁଇଟା କପ୍ ନେଇଛି। କାହା କାହା ପାଇଁ ଆପଣମାନେ ଭାବୁଥିବେ। ତ ଏଠି ରାଜଙ୍କ ପାଇଁ, ମୋ ପାଇଁ। ମୁଁ ଏଠି କଫି ବନେଇବି, ଚା ବନଉନି ଆଜି। ସବୁବେଳେ ଚା ପିଏ, ବଟ୍ ଆଜି ମୋତେ କଫି ପିଇବା ପାଇଁ ବହୁତ ଇଚ୍ଛା। ଆଉ ତାଙ୍କୁ କହିଲି ଯେ ଚା ଆଉ କଫି ପିଇବା ନା ନାଇଁ, ମୁଁ କିଛି ବି ପିଇବିନି। ତ ଲାଷ୍ଟରେ ମୁଁ ଜବରଦସ୍ତି ତାଙ୍କ ପାଇଁ ଆଉ ମୋ ପାଇଁ ଏଠି ବନେଇ ନେଉଛି। ତ ମୁଁ କେମିତି ବନଉଛି ଦେଖନ୍ତୁ। ମୁଁ ଆଜି ଅଲଗା ୱେରେ ବନଉଛି, ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। କ୍ଷୀର ଆଉ ଚିନି ମୁଁ ଟେଷ୍ଟ ହିସାବରେ ନେଇଯାଇଛି। ତ ଏବେ ମୁଁ ନର୍ମାଲି ଆମେ ସବୁବେଳେ ଗ୍ୟାସ୍ରେ ହିଁ କ୍ଷୀରକୁ ଫୁଟାଉ, ତାପରେ କଫି କରୁ। ତ ମୁଁ କିନ୍ତୁ ଆଜି ମାଇକ୍ରୋୱେଭ୍ରେ କଫି ବନାଉଛି, ଯେମିତିକି ମୋତେ ଟିକେ ଇଜି ହେବ ଏମିତି ଡାଇରେକ୍ଟ ବନେଇଦେଲେ। ସେମିତି ଗୋଟେ ବାଉଲରେ କ୍ଷୀର ଗରମ କର, ପୁଣି ତାକୁ ଓଜାଡ଼ିକିରି ବନାଅ। ତ ମୁଁ ଆଜି ଡାଇରେକ୍ଟ ମାଇକ୍ରୋୱେଭ୍ରେ କରିଦେଉଛି। ଏଠି ମୁଁ 2 ମିନିଟ୍ର ଟାଇମର୍ ନେଇଯାଇଛି। ତାପରେ ମୁଁ ଦୁଇଟା ଯାକ କପ୍କୁ ରଖିଦେଇଛି ଭିତରେ। ଲାଇନ୍ ଅନ୍ କଲା ପରେ ଏଠି ମୁଁ ପୁଣି ତା'ର ଅନ୍ କରିଦେଉଛି। ତ ଏଠି ଦୁଇଟା ଯାକ କପ୍ ଦେଖନ୍ତୁ ଗରମ ହେଉଛି, କ୍ଷୀର ଗରମ ହେଉଛି ଦୁଇଟା ଯାକ। ତ ଏଇଟା ପୁରା ଭଲସେ ଗରମ ହେବା। କଫି ତ ଆମେ ନର୍ମାଲି ଉଷୁମରେ ପିଇପାରିବାନି, ଏଠି ପୁରା ହଟ୍ ହେବା ଦରକାର। ଦେଖନ୍ତୁ, ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ କଫି ପାଉଡ଼ରକୁ ମିକ୍ସ କରିକିରି ପିଇପାରିବା, ପୁରା ଟେଷ୍ଟି ଟେଷ୍ଟି କଫି। ତ କ୍ଷୀର ଏଠି ଭଲସେ ଗରମ ହେଇଗଲା ଆଉ ମୁଁ ଏଠି କଫି ପାଉଡ଼ର ମିକ୍ସ କରୁଛି। ଆଉ କଫି ଟୋଟାଲି ଆମେ ପିଉନା। ଟୋଟାଲି କହିବାକୁ ଗଲେ ମାନେ ବର୍ଷେ ଖଣ୍ଡେ ହେବ ବୋଧେ ମୁଁ ପିଇନଥିବି। ବେଳେବେଳେ ଇଚ୍ଛା ହେଲେ ହିଁ ପିଏ। କଫି ବି ସେମିତିରେ ଥାଇରଏଡ଼ ପେସେଣ୍ଟ, ମୋତେ କଫି ପିଇବା ମନା। ଆଉ ଓନ୍ଲି କଫି ନୁହେଁ, ମୋତେ ଚା ପିଇବା ବି ମନା, କିନ୍ତୁ ମୁଁ ରହିପାରେନି, ତ ପିଇଦିଏ। ଜାଣିଥିବେ ତ ମଣିଷ ମାତ୍ରକେ ଲୋଭ, ତ ମୁଁ ଚା ଛାଡ଼ିକି ଟୋଟାଲି ରହିପାରିବିନି। ଆଉ କଫି ବି ମୁଁ ଭଲ ଲାଗେ, କିନ୍ତୁ ଚା ମୋତେ ବେଶୀ ଭଲ ଲାଗେ। କିନ୍ତୁ ଆଜି କଫି ପିଇବା ପାଇଁ ମୁଡ଼୍ ହେଇଛି। ଆଉ କଫି ଯେହେତୁ ଆମେ ରେଗୁଲାରଲି ପିଉନା, ତ ଘରେ କଫି ନଥାଏ, ଯେତେବେଳେ ପିଇବା ପାଇଁ ଇଚ୍ଛା ହୁଏ ତ ଆମେ ଏମିତି ଟଙ୍କିକିଆ 2 ଟଙ୍କିଆ ପାଉଚ୍ ଆଣିକିରି ପିଇଦେଉ। ତ ଦେଖନ୍ତୁ, ଯେଉଁ ହିସାବରେ ଟେଷ୍ଟ ଯିଏ ଯେମିତି ପିଇବେ, ତ କାହାକୁ କଡ଼ବା ଭଲ ଲାଗେ, କାହାକୁ ଟିକେ ହାଲକା ଭଲ ଲାଗେ। ତ ମୁଁ ଏଠି ବେଶୀ କଡ଼ବା ବନେଇନି, ମୁଁ ଟିକେ ଚାଖି ନେଉଛି। ଚାଖି ନେବି, ଯଦି କମ୍ ହେଇଥିବ ତାହେଲେ ମୁଁ ଆଉ ଗୋଟେ ପ୍ୟାକେଟ୍କୁ ମିଶାଇବି। କିନ୍ତୁ ଭଲ ଲାଗୁଛି ସେତିକି ମିଶାଇବି, ଆଉ ମିଶାଇବିନି। ଆଉ ଯଦି ମିଶାଇବି ତାହେଲେ ପିତା ହେଇଯିବ। ତ ଇଏ ରେଡ଼ି ହେଇଗଲା ଦେଖନ୍ତୁ ଗରମା ଗରମ କଫି, ଆଉ ହଜବେଣ୍ଡଙ୍କ ସହିତ ମିଶିକି ଏନ୍ଜୟ କରିବି। ତ ଆଜି ଡିନରରେ ମୁଁ ବନାଉଛି ଆଳୁ କଖାରୁର ଭଜା। ଆଳୁ କଖାରୁର ଭଜା, କଖାରୁର ଭଜା ଆପଣମାନେ କରନ୍ତି କି ନାହିଁ ମୋତେ କହିବେ ନିଶ୍ଚୟ। ତ ମୁଁ ଏଠି ଆଳୁକୁ ଗୋଲ ଗୋଲ କରି କାଟି ନେଇଗଲି। ଆଉ ଆଳୁ କଖାରୁ ମିକ୍ସ ହେଇ ଭାଜିବେ, ତ କଖାରୁକୁ ଟିକେ ମୋଟା ରଖିବା ପାଇଁ ଟ୍ରାଏ କରିବେ, ନହେଲେ କଖାରୁ କ'ଣ ହୁଏ ନା ବହୁତ ଜଲ୍ଦି ସିଝିଯାଏ ଆଉ ପୁରା ମିକ୍ସ ହେଇଯାଏ ଭଜାରେ। ତ ମୁଁ ଏଠି କଖାରୁକୁ ଟିକେ ମୋଟା ମୋଟା ପିସ୍ କରି ରଖିଛି, କାଟି ନେଉଛି। ଆଳୁକୁ ଗୋଲ ଗୋଲ କାଟି ନେଇଛି ଆଉ କଖାରୁକୁ ଟିକେ ମୋଟା ମୋଟା ପିସ୍ କରିନେଇଛି। ତ କଖାରୁ ଆଉ ଆଳୁକୁ ମୁଁ ଭଲସେ ଧୋଇକି ନେଇ ଆସିଲି। ଏଠି ମୁଁ ସୋରିଷ ତେଲ ନେଉଛି ଭାଜିବା ପାଇଁ। ଆଉ ଏଇ କଡ଼େଇରେ ଦିନରେ ଭଜା ହେଇଥିଲା, ତ ମୁଁ ସେଇ କଡ଼େଇଟିକୁ ହିଁ, ସେମ୍ କଡ଼େଇଟିକୁ ହିଁ ୟୁଜ୍ କରୁଛି। ଭଜା ଥିଲା କିଛି ଏଥିରେ, ତ ତାକୁ ମୁଁ ବାହାର କରିକି ସେଥିରେ ହିଁ ମୁଁ ଭାଜି ନେଉଛି। ତ ଭାଜିବା ପାଇଁ ତେଲ ଗରମ ହେଲା ପରେ ମୁଁ ଏଠି କିଛି ସୋରିଷକୁ ଫୁଟିବାକୁ ଦେଉଛି। ତ ମୁଁ ଯେମିତି କହେ, ମୋତେ ଭଜାରେ ସୋରିଷ କେବଳ ଫୁଟେଇଲେ ବଢ଼ିଆ ଲାଗେ। ତ ପଞ୍ଚୁ ଫୁଟଣ ଫୁଟେଇଲେ ବି ବଢ଼ିଆ ଲାଗେ। ତ ମୋତେ ଟିକେ ପଞ୍ଚୁ ଫୁଟଣର ସ୍ମେଲଟା ଭଲ ଲାଗେନି। ତ ସୋରିଷ ଜିରା ବି ଆଡ଼୍ କରିପାରିବା। ତ ଏଠି ମୁଁ ବହୁତ ସାରା ପିଆଜ ନେଇଛି, ମାନେ ଦୁଇଟା ପିଆଜ ନେଇଛି ଟିକେ ବଡ଼ ବଡ଼ କାଟିକିରି। ତ ଭଜାରେ ଆମେ ଟିକେ ଲମ୍ବା ଲମ୍ବାରେ, ଟିକେ ମୋଟା ମୋଟା କାଟିଲେ ବେଶୀ ବଢ଼ିଆ ଲାଗେ। ସରୁ ସରୁ କାଟିଲେ ବି ଭଲ ଲାଗେ, କିନ୍ତୁ ମୋଟା ମୋଟା କାଟିଲେ ବେଶୀ ଭଲ ଲାଗେ। ତ ଏଠି ମୁଁ କଖାରୁ ଆଉ ଆଳୁକୁ ଆଡ଼୍ କରିଦେଲି ଆଉ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ସିମ୍ରେ କଲେ କ'ଣ ହେବ ନା ପାଣି ବାହାରିବ, ଆଉ ପ୍ଲସ୍ ଯେମିତିକି କହିଲି କଖାରୁ ବହୁତ ସଫ୍ଟ ପରିବା, ତ ଜଲ୍ଦି ସିଝିକିରି ଘାଣ୍ଟି ହେଇଯିବ। ତ ସେଥିପାଇଁ ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ଆଉ ଏଠି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଲି, କଞ୍ଚା ଲଙ୍କା ବି ଆଡ଼୍ କରିଦେଲି। ମୁଁ ଯେମିତି କହେ, ଏଇଟା ଆମର ଖାଇବା ଟାଇମ୍, ତ ସବୁବେଳେ ଛୁଆ ମୋ ପାଖରେ ଏପଟ ସେପଟ ହେଉଥିବେ, ତାଙ୍କର କିଛି ଖାଇବା ନେଉଥିବେ, କ'ଣ କରୁଥିବେ, ଆସୁଥିବେ ଯାଉଥିବେ, ସବୁବେଳେ ଛୁଆ ହିଁ ଏପଟ ସେପଟ ମୋ ପାଖରେ ହୁଅନ୍ତି। ତ ଟମାଟୋ ବି ମୁଁ କଖାରୁ ଭଜାରେ ଟିକେ ଆଡ଼୍ କରୁଛି, କାହିଁକିନା କଖାରୁଟା ଟିକେ ମିଠାଳିଆ ପରିବାଟା। ତ ଟିକେ ଟମାଟୋ ଆଡ଼୍ କଲେ କ'ଣ ହେବ ନା ଟିକେ ଖଟା ଖଟା ଲାଗିବ ଆଉ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଭଜାଟାକୁ କେମିତି ମାନେ ଏମିତି କଡ଼େଇ ସାରା ପୁରା ଖେଳେଇ ଦେଲେ ତ ସେ ଠିକ୍ସେ ଭଲସେ ଟିକେ ଜରିଯାଏ। ତ ଯେଉଁ ଲାଲ ଲାଲ ହେବାକୁ ଆମର ସବୁବେଳେ ଜରି ଯିବା କୁହନ୍ତି। ତ ସେପଟରେ ମୁଁ କ୍ଷୀର ଗରମ କରିନେଉଛି। ଯେହେତୁ ଆଜି ଡିନରରେ ସନ୍ତୁଳା କି ତରକାରୀ କିଛି ନାହିଁ, ତ ଭଜା ବନଉଛି। ତ ରୁଟିରେ ସମସ୍ତେ କ୍ଷୀର ଖାଇବାକୁ ଖୋଜିବେ, କାହିଁକିନା ରୁଟି ଭଜାଟା ଖାଇପାରିବେନି କେହି।
ମାନେ ମୋ ହଜବେଣ୍ଡ ହିଁ ଖାଇପାରିବେନି। ମୁଁ ତ ଖାଇଦେବି ରୁଟି ସହିତ ଭଜା, ଯେକୌଣସି ଭଜା, କିନ୍ତୁ ମୋ ହଜବେଣ୍ଡ ହିଁ ଖାଇପାରିବେନି ଆଉ କ୍ଷୀର ହିଁ ଖୋଜିବେ। ତ ତାଙ୍କ ପାଇଁ ମୁଁ ଏଠି କ୍ଷୀର ପ୍ୟାକେଟ୍ କାଟିକି ବସେଇ ନେଉଛି କ୍ଷୀର। ତ ରୁଟି ଏଠି ମୁଁ ସେକି ନେଉଛି। ତାପରେ ଭଜା ହେଇଗଲାଣି, ଭଜା ଗ୍ୟାସ୍ ମୁଁ ଅଫ୍ କରିଦେଇଛି। କଖାରୁ ଭଜା ମୁଁ ଯେମିତି କହିଲି ଯେ ଏତେଟା ଭଲ ଲାଗେନି, କିନ୍ତୁ ବହୁତ ବି ଟେଷ୍ଟି ଲାଗେ। ଏଇଟା ତ ଭଏସ୍ ଓଭର୍ ଦେଉଛି। ଏଇ କଖାରୁ ଆଳୁ ଭଜାଟି ବହୁତ ଡିଲିସିୟସ୍ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତ ପଖାଳ ଭାତ ସହିତ ହିଁ ବେଶୀ ଭଲ ଲାଗେ କଖାରୁ ଆଳୁ ଭଜା। ତ ଏ ଭଜାଟି ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବହୁତ ସମୟ ପରେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ଦିନଠୁ ସବୁ ବ୍ଲଗିଂ ଦେଖେଇ ଦେଇଛି, ଯାହା ଯାହା ଯେଉଁଠି ଯେଉଁଠି ମୁଁ କରୁଥିଲି, କିନ୍ତୁ କଥାବାର୍ତ୍ତା ହେଇନଥିଲି, କାହିଁକିନା ଟିକେ ମୋତେ ଆଜି ଭଲ ଲାଗୁନଥିଲା। ଯେମିତିକି ମାନେ ମୁଁ କହିଛି ମୋର ଥାଇରଏଡ଼୍ ଅଛି। ଥାଇରଏଡ଼୍ରେ କ'ଣ ହୁଏ ନା, ମ୍ୟାକ୍ସିମମ୍ ଟାଇମ୍, ମନ୍ଥର ମ୍ୟାକ୍ସିମମ୍ ଟାଇମ୍ ୱିକ୍ ଲାଗେ, ଥକାବଟ ଲାଗେ ପ୍ରାୟ ଟାଇମ୍। ଯାହାର ଥିବ ଥାଇରଏଡ଼୍ ସେମାନେ ଜାଣିଥିବେ, ପ୍ରାୟ ଟାଇମ୍ ୱିକ୍ ଲାଗେ। ମୁଁ ଯେମିତିକି ବାହାରକୁ ଯଦି ଯିବି, ତାହେଲେ ଆସିବି, ଘଣ୍ଟେ ରେଷ୍ଟ ନେବି, ତାପରେ ଯାଇ ମୁଁ କରେ। ଆଉ ଆଗ ଭଳିଆ ନାହିଁ। ଆଗରୁ ମୁଁ ବହୁତ ସାରା କାମ କରେ ଘରର ସବୁକିଛି କାମ। ମୁଁ ଛୋଟବେଳେ ଆକ୍ଚୁଆଲି ମୁଁ ବହୁତ ମାନେ ବହୁତ ଟାଇମ୍ରୁ ମୁଁ ରୋଷେଇବାସ ଶିଖିଯାଇଛି, ମାନେ ଯେମିତିକି 10th ପରେ। ଆପଣମାନେ କହିବେ କେଉଁ କ୍ଲାସ୍ରୁ ବା କେଉଁ ଏଜ୍ରୁ ଆପଣମାନେ ରୋଷେଇବାସ ଶିଖିଛନ୍ତି? ମୁଁ 10th ପରଠୁ ରୋଷେଇବାସ ଷ୍ଟାର୍ଟିଂ କରିଛି। ଆଉ ଏବେ ମୋର ଫୁଲ୍ କହିବାକୁ ନ ଗଲେ 90% ମୋର ରୋଷେଇରେ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ତ ନିଜେ ନିଜେ କରିକି ରୋଷେଇବାସ ସବୁକିଛି ମୁଁ ଟ୍ରାଏ କରି କରି ଶିଖିଛି। ଆଉ କିଛି ବାପାଙ୍କଠୁ, କିଛି ବୋଉଠୁ, ଏଇମାନଙ୍କଠୁ ରୋଷେଇବାସ ଶିଖିଛି ମୁଁ, ଆଉ କିଛି ଫ୍ରେଣ୍ଡମାନଙ୍କଠୁ ରୋଷେଇ ଶିଖିଛି। ଆଉ ତ ଏଇଆ ଥିଲା ଯେ ଟାୟାର୍ଡ଼ ଲାଗୁଥିଲା। ମୁଁ ସେଇଆ କହିଲି ଯେ ଆଗରୁ ବହୁତ ସାରା କାମ ମୁଁ କରିଦିଏ ଭୋକ ଉପାସରେ ରହିକିରି, କିନ୍ତୁ ଆଫ୍ଟର ଡେଲିଭରି, ପ୍ରେଗନେନ୍ସି, ମ୍ୟାରେଜ୍ ପରେ ପରେ ତ ମାନେ କିଛି କରିବା ଆଉ ପସିବୁଲ୍ ହେଇପାରୁନି ଆଗ ପରିକା ସବୁ କିଛି। ଆଉ ସମୟ ମାନେ ଯେତେ ଆଗକୁ ଚାଲେ ତ ସବୁକିଛି ଆଉ ପଛ ଭଳିଆ ନଥାଏ। ତ ଆପଣମାନେ ଜାଣିଥିବେ, ଯେମିତି ଟାଇମ୍ ଚେଞ୍ଜ ହୁଏ, ସବୁକିଛି ସେମିତି ଚେଞ୍ଜ ହେଇ ହେଇ ଚାଲେ। ତ ମୋ ଲାଇଫ୍ ବି ସେମିତି ହେଇଛି। 2015ରୁ ମୋତେ ଥାଇରଏଡ଼୍ ହେଲା ପରେ ପରେ ମୁଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ତ ଏମିତି ଲାଗୁଥିଲା ମୋତେ ଦ୍ୱିପହରେ, ତ ମୁଁ କଥା ହେଇପାରୁନଥିଲି। ଆଉ ଫାଇନାଲି ଏବେ ଟିକେ ଭଲ ଲାଗିଲା, କାହିଁକିନା ସମସ୍ତେ ଘରକୁ ଆସିଗଲା ପରେ ଟିକେ ଷ୍ଟ୍ରେନ୍ଥ ଆସିଗଲା ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ସମସ୍ତଙ୍କୁ ଦେଖିଲା ପରେ ମାଇଣ୍ଡ ଫ୍ରେଶ୍। ଆଉ ମୁଁ ଏଠି ଆସିଯାଇଛି ପୁଅକୁ ଶୁଆଇବା ପାଇଁ। ମୁଁ ଯେମିତି କହେ, ଫଟାଫଟ ମୁଁ ରାତିରେ ଆସିଗଲି। ରାତିରେ କ'ଣ ହୁଏ ନା, ଖାଇବା ପରର କାମ ମୋର ନଥାଏ ପ୍ରାୟ ଟାଇମ୍ ନଥାଏ, ବେଳେବେଳେ ଥାଏ ମୋର ଖାଇବା ପରର କାମ। ରାତି ଖାଇବା ପରର କାମ ହେଉଛି ଦେଇର ଆଉ ବୈଶାଖୀର। ଆଉ କିଛି କିଛି ରୋଷେଇବାସ ମୁଁ କରେ। ଆଉ ଖାଇସାରିଲା ପରେ ପୋଛାଟା ମୁଁ ଲଗାଏ, ଆଉ ବାକି କାମ, କିଚେନ୍ କ୍ଲିନିଂ କାମ ସେମାନେ କରନ୍ତି, କାହିଁକିନା ଦିନସାରା ମୁଁ କରିଥାଏ। ତ ଏମାନେ ଆସିଲା ପରେ ମୋତେ ପୁରା ରେଷ୍ଟ ଦିଅନ୍ତି। ମୁଁ ଯେମିତି କହିଛି, ମୋ ଫ୍ୟାମିଲି ଲୋକ ମୋତେ ବହୁତ ସପୋର୍ଟିଭ୍ ଆଉ ମୋତେ ବହୁତ ବୁଝନ୍ତି ସମସ୍ତେ, କେହି ଜଣେ ବି ନୁହେଁ। ରାଜ ବହୁତ ସପୋର୍ଟିଭ୍, କେୟାରିଂ, ମୋ ଦେଇ ବି, ଆଉ ମୋ ଝିଆରୀ ମାନେ ସୁପର ଫାର୍ଷ୍ଟ କ୍ଲାସ୍, ଆପଣମାନେ ଜାଣିଥିବେ ମୋ ଝିଆରୀ ମାନେ। ତାପରେ ସବୁଠୁ ରହିଲା ମୋ ଛୋଟ ରାନୀ, ମୋ କ୍ୟୁଟି ଏଇଠି ଶୋଇଛି। ସିଏ ମୋତେ ମାନେ ଏତେ କେୟାରିଂ, ମାନେ ଆପଣମାନେ ବୁଝି ମାନେ ଭାବିପାରିବେନି। ମୁଁ କେବେ ଆପଣମାନଙ୍କୁ କହିବି ତା ବିଷୟରେ। ସେ ବହୁତ କେୟାରିଂ, ଏତେ ଛୋଟଟା, ତାକୁ ହେଉଛି 7+, ମୋ ଝିଅକୁ କୁହୁକୁ 7+, ବଟ୍ ସେ ବହୁତ କେୟାରିଂ। ତ ଆଉ ଏ କଥା ଗୁଡ଼ା କେତେ କହିବି ଆଉ ବୋରିଂ କରିବି, ମୁଁ ଅନ୍ୟ କଥାକୁ ଯାଉଛି। କୁହୁ ଆସିଛି ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଆସିଛି, କ'ଣ ଏଇଟା କହିବି। କୁହୁ ତ ଶୋଇବା ପାଇଁ ଆସିଲା, ତ ମୁଁ ଚଟାପଟ ଆସିଗଲି। ଦେଇ ମୋତେ ପଠେଇଦେଲା ଯେ ତା ଯା ତାକୁ ଶୁଆ, କାହିଁକିନା ତା ପାଖରେ କେହି ନ ବସିଲେ ସେ ଜମା ବି ଶୋଇବନି ଏକାଟିଆ ରୁମ୍ରେ।
ତ ମୁଁ ଆସିଗଲି ତାକୁ ଶୁଆଇବା ପାଇଁ। ଆଉ ତାପରେ ଆସିଲି ଆପଣଙ୍କ ସହିତ ଟିକେ ମାଇଣ୍ଡ ଫ୍ରେଶ୍ ହେଇ କଥା ହେବି। ଆଜି ମୁଣ୍ଡ ବି ଠିକ୍ସେ କୁଣ୍ଡେଇନି, ଯେମିତି କହିଲି ଭଲ ଲାଗୁନଥିଲା କିଛି, ତ ମୁଣ୍ଡ ଠିକ୍ସେ ବି କୁଣ୍ଡେଇନି। ଲିପଷ୍ଟିକ୍ ଟିକେ ଲଗେଇଥିଲି, କାହିଁକିନା ମାର୍କେଟ ଯାଇଥିଲି ଆଜି ରାଜଙ୍କ ସହିତ। ରାଜ ଆଜି ଇଭିନିଂରୁ ଆସି ଯାଇଥିଲେ। କାଲି ଯେହେତୁ ଅଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ବିଶ୍ୱକର୍ମା ପୂଜା ମୋତେ ବହୁତ ବଢ଼ିଆ ଲାଗେ। ସଂକ୍ରାନ୍ତି ତ ମୁଁ କରେ, ଆପଣମାନେ ଜାଣିଥିବେ, ମନ୍ଦିର ଯାଏ, ପୂଜା ବି କରେ ଘରେ। ତାପରେ ସେଥିପାଇଁ ଯାଇଥିଲୁ କିଛିଟା ସାମାନ ଆଣିବା ପାଇଁ, ଗ୍ରୋସରୀ, ପରିବା ଏସବୁ ଆଣିବା ପାଇଁ ଯାଇଥିଲି। ସେ ଜଲ୍ଦି ଆସିଥିଲେ, ମୋତେ ଭିଡ଼ିଲେ, ଚାଲ ଚାଲ। ତ ଆଗରୁ କ'ଣ ଥିଲା ନା, ସବୁବେଳେ ରାଜ ହାଟ କରିବା ପାଇଁ ଗଲେ ମୋତେ ଡାକନ୍ତି। ତ ଏବେ ବିଜି ଲାଇଫ୍ ହେଇଗଲା, ତ ସବୁବେଳେ ଯାଇ ହେଉନି ରାଜଙ୍କ ସହିତ। ତ କିନ୍ତୁ ଆଜି କହିଲେ ଯେ ଚାଲ ଚାଲ, ତ ତାଙ୍କ ସହିତ ଯାଇକି ସବୁ ପରିବାପତ୍ର ଆଣିଥିଲି ଆଉ ଅରୁଆ ଚାଉଳ ଏସବୁ ଦରକାର, କାହିଁକିନା ଆମର ଯେମିତିକି ଅରୁଆ ଆମେ ଡେଲି ଖାଉନା। କିଛି ମାନେ ଆଇଟମ୍ କରିବାର ଥିଲେ, ଅରୁଆ ଖାଇବାର ଥିଲେ, ପୂଜା ପର୍ବ ଥିଲେ ଆମେ ଅରୁଆ କିଣୁ। କିନ୍ତୁ ଆମର ଡେଲି ହେଉଛି ଉଷୁନା ହିଁ ଖାଉ। ତ ଆପଣମାନେ କ'ଣ ଖାଆନ୍ତି କହିବେ, ମୋତେ କମେଣ୍ଟ କରିବେ। ମୋ ସହିତ ସବୁକିଛି ସେୟାର କରିପାରିବେ ଆପଣମାନେ, କାହିଁକିନା ମୁଁ ଆପଣଙ୍କର ଫ୍ରେଣ୍ଡ। ଆପଣମାନେ ତ ମୋତେ ବହୁତ ଭଲ ପାଆନ୍ତି, ତ ମୋ ସହିତ କାହିଁ ସେୟାର ନ କରିବେ? ତ ବହୁତ ବଢ଼ିଆ ଖୁସିଟେ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି କ'ଣ ବହୁତ ବଢ଼ିଆ ଖୁସି ଖବରଟା। ତ ଆଉ କ'ଣ କହିବି, ବେଶୀ କିଛି କହିବିନି। ଯେମିତିକି ହେଉଛି ଏଇଟା, ଏଟା ଦେଖୁଛନ୍ତି, Oppo A5S ଫୋନ୍ଟେ, ନୂଆ ଫୋନ୍ଟେ ଆମ ଘରକୁ ଆସିଛି। କାହାର, ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଗେସ୍ କରନ୍ତୁ, ତା ଭିତରେ ମୁଁ କହୁଛି ଏହାର ଫିଚର୍। ଏଥିରେ ଫଟୋ ବହୁତ ସୁନ୍ଦର ଆସୁଛି। ଆମେ ଉଠେଇ ସାରିଛୁ, ବହୁତ ପାଗଳ ହେଇଯାଉଛେ ଫୋନ୍ରେ ଫଟୋ ଉଠେଇବା ପାଇଁ। ଏଥିରେ ବହୁତ ସାରା ବଢ଼ିଆ ବଢ଼ିଆ ସବୁ ଡୁଆଲ୍ ରିଅର୍ କ୍ୟାମେରା ଆଉ ଏଲ୍, ମୁଁ ଜାଣିନି ଏସବୁ ବିଷୟରେ, ମୋର କିଛି ଜ୍ଞାନ ହିଁ ନାହିଁ। ଫୋନ୍ରେ କ'ଣ ଥାଏ, 4 GB, 64 GB, ଏସବୁ କ'ଣ ସବୁ ଥାଏ, ଏଗୁଡ଼ା ସବୁ ମୁଁ ଜାଣିନି। ଏଇଟା ରାଜଙ୍କର ବେଶୀ ଆଇଡ଼ିଆ। ଆଉ ପ୍ରତିବର୍ଷ ଦଶହରାରେ ଆମର ଫୋନ୍ କିଣାଯାଏ, କିନ୍ତୁ ବ୍ୟାଡ଼୍ ଲକ୍, ଏ ବର୍ଷ ଦଶହରାରେ ଫୋନ୍ କିଣା ହେଉନି। ବ୍ୟାଡ଼୍ ଲକ୍ କାହିଁ ଯେ, ବ୍ୟାଡ଼୍ ଲକ୍ ତ ନୁହେଁ, କିନ୍ତୁ ଦଶହରାରେ ଯାହାହେଲେ ଗୋଟେ ଫୋନ୍ ଆମର ଆସେ, କାହିଁକି ନା ଫୋନ୍ କିଛି ଖରାପ ହେଇଥାଏ ତ ଫୋନ୍ ଆସେ। କିନ୍ତୁ ଏଇ ବର୍ଷ ଆମର ଫୋନ୍ ଆସୁନି, କାହିଁକିନା ଫୋନ୍ କିଛି ଖରାପ ହେଇନି। ଆଉ ଏଇ ଫୋନ୍ଟି କାହାର, ଆପଣମାନେ ଏ ଯାକେ ଟାଇପ୍ କଲେ କି ନାହିଁ, କମେଣ୍ଟରେ ଲେଖିଲେ କି ନାହିଁ, ଏଇ ଫୋନ୍ଟି କାହାର? ଆଉ ଏଥିରେ ସବୁ କ'ଣ କ'ଣ ଥିଲା, ଚାର୍ଜର ଥିଲା। ଫୋନ୍ଟି ଆପଣମାନଙ୍କୁ ଦେଖାଉଛି। ତ ତା ଭିତରେ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଏଇ ଫୋନ୍ଟି କାହାର। ଆଉ ଏଇ ଫୋନ୍ର ପ୍ରାଇସ୍ ତ ଆପଣମାନେ ଜାଣିଥିବେ, ତ ଆପଣମାନେ କହିବେ। A5s ଫୋନ୍ଟି ଏଇଠି ମୋ ପାଖରେ ଚାର୍ଜ ବସିଥିଲା, ଦେଖନ୍ତୁ। ଆ ଭିତରେ ଆଉ ଏଇଟା ଗୋଟେ ଫୋନ୍ ସହିତ ମିଳିଛି ଗୋଟେ ପାୱାର ବ୍ୟାଙ୍କଟେ, ଯେଉଁଟାକି ମୋତେ ମିଳିଛି। ତାମାନେ ଆପଣମାନେ ଭାବୁଥିବେ ଫୋନ୍ଟି ମୋର ନୁହେଁ, ଫୋନ୍ଟି ହେଉଛି ମୋର ନୁହେଁ, ଏ ପାୱାର ବ୍ୟାଙ୍କଟି କିନ୍ତୁ ମୋତେ ମିଳିଲା, କାହିଁକିନା ପାୱାର ବ୍ୟାଙ୍କର ଦରକାର ମୋତେ ବହୁତ ବହୁତ। କେବେଠୁ ଗୋଟେ ପାୱାର ବ୍ୟାଙ୍କ ଚାହୁଁଥିଲି ଆଣିବା ପାଇଁ, ବଟ୍ ଆଣିପାରେନି। ତ ଏଇ ଫୋନ୍ଟି ହେଉଛି ଦେଇର। ଦେଇ ଆଜି ଏ ଫୋନ୍ଟି ଆଣିଛି, କାହିଁକିନା ତା ଫୋନ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା କେବେଠୁ। ତ ସେ ଫାଇନାଲି ଫୋନ୍ ଆଣିଲା। ମୁଁ ଯେମିତି କହିଲି, ଦଶହରାରେ ଆମେ ସବୁବେଳେ ଫୋନ୍ କିଣୁ, କାହିଁକିନା ଦଶହରାରେ ସବୁବେଳେ କେତେବେଳେ ରାଜଙ୍କ ଫୋନ୍ ଖରାପ ହେଇଥିବ, କେତେବେଳେ ମୋ ଫୋନ୍ ଖରାପ ହେଇଯାଇଥିବ। ତ ଆମର ଲଗାତାର ଏଇ କିଛି ବର୍ଷ ମାନେ ଦଶହରାରେ ତାଙ୍କ ଫୋନ୍ ଆସିଛି, ମୋ ଫୋନ୍ ଆସିଛି, ଏମିତି ହେଇ ଆସିଛି। କିନ୍ତୁ ଏଇ ବର୍ଷ ଫୋନ୍ କିଣିବାର ନାହିଁ, କିନ୍ତୁ ଏଇ ବର୍ଷ ଦଶହରାରେ ଗୋଟେ ଜିନିଷ ଆଣିବାର ଅଛି। ତ ପ୍ଲାନିଂ, ଦଶହରାରେ ଯାହାହେଲେ ବି ମୁଁ କିଛି ଗୋଟେ ନୂଆ ଜିନିଷ ଆଣେ ଘରକୁ। ତ ଆଣିଲେ ଆପଣମାନଙ୍କୁ ଦେଖେଇବି। ହଁ, କହିଲି ଯେମିତିକି ଏଇଟା ହେଉଛି ଦେଇର ନୂଆ ଫୋନ୍। ବଢ଼ିଆ ଫୋନ୍ଟା, ବଢ଼ିଆ ଫଟୋ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି ଆମକୁ ସବୁ। ଆମେ ପୁରା ଖୁସି ହେଇଯାଇଛୁ ଦେଇର ଫୋନ୍ ଦେଖି, କାହିଁକିନା ଘରକୁ ଯାହା ବି ନୂଆ ଜିନିଷ ଯାହା ପାଇଁ ବି ଆସ, ଆମର ସବୁବେଳେ ଏକ୍ସାଇଟମେଣ୍ଟ ଥାଏ। ସେ ଫୋନ୍ରେ ଟିକେ ଉଠେଇବୁ ଫଟୋ, ଏ ଫୋନ୍ରେ ତ ଫଟୋ ଉଠେଇ ସାରିଛୁ, ତ ସେ ଫୋନ୍ରେ ଟିକେ ଉଠେଇବୁ। ଆମର ଏଇ ଟାଇପ୍ର ନିଶା ସବୁବେଳେ। ତ ମୁଁ ବହୁତ ସାରା ଗପି ଦେଲିଣି ଦିନ ସାରା, ଯେହେତୁ ଗପି ନଥିଲି, ମୋତେ ଟିକେ ଗପିବା ପାଇଁ ଇଚ୍ଛା ହେଉଥିଲା। ତ ପାୱାର ବ୍ୟାଙ୍କଟା, ଏଇ ଫୋନ୍ରେ ଯେଉଁ ପାୱାର ବ୍ୟାଙ୍କଟା ମିଳିଛି, ସେଇଟା ମୋତେ ମିଳିଲା। ଦେଇ ମୋତେ କହିଲା, ନେ, ତୋର ବହୁତ ଦରକାର, ତ ତୁ ନେ। ତ ମୁଁ ପାୱାର ବ୍ୟାଙ୍କଟା ନେଲି। ଆଉ ଫୋନ୍ଟା ହେଉଛି ଯେମିତି କହିଲି ଦେଇର। ତା ଫୋନ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି। କେବେଠୁ ଥିଲା ସେଇ ଫୋନ୍ଟା, ମୁଁ ୟୁଜ୍ କରୁଥିଲି। ତ ମୋର ଯେବେ ଏଇ ଫୋନ୍ଟା ଆସିଲା ନୂଆ, ତ ତାକୁ ମୁଁ ସେଇଟା ଦେଇ ଦେଇଥିଲି। ତାର ସେଇ ଫୋନ୍ଟା ଥିଲା, ସିଏ ଭଉଣୀକି ଦେଇ ଦେଇଥିଲା, ଆର ଭଉଣୀକି। ତ ଆମର ଏମିତି ହୁଏ।
ଯଦି ଟିକେ ଟିକେ ଖରାପ ହୁଏ, ତ ଆମେ ଆମମାନଙ୍କ ଭିତରେ ବସି ଏକ୍ସଚେଞ୍ଜ କରିନେଉ। ତ ଏଇଆ ହିଁ ହେଇଥିଲା। ଆଉ ସେଇ ଯେଉଁ ମୋ ଫୋନ୍ଟା ଦେଇକି ଦେଇଥିଲି, ତ ସେଇଟା ଖରାପ ପୁରା କେବେଠୁ ହେଇ ଆସିଲାଣି। ତ ଫାଇନାଲି ଦେଇ ତାର ପ୍ଲାନିଂ ଫୋନ୍ କଲାଣି ଆଣିବାର କେବେଠୁ, ଫାଇନାଲି ଆଜି ହିଁ ଫୋନ୍ ଆସିଗଲା। ଆଉ ଆମେ ବହୁତ ଏକ୍ସାଇଟେଡ଼ ତା ସେ ଫୋନ୍ରେ ଫଟୋ ଉଠାଇବା ପାଇଁ, ସବୁ କରିବା ପାଇଁ। ତ ଆଉ ବେଶୀ କିଛି ମୁଁ କହିକିରି ବ୍ଲଗ୍କୁ ବଡ଼ କରୁନି, ଆଉ ଏଇଠି ରହିଯାଉଛି। କାଲି ବିଶ୍ୱକର୍ମା ପୂଜା, ତ ଜଲ୍ଦି ଶୋଇକିରି ଉଠିକିରି ମନ୍ଦିର ଯିବାର ଅଛି, ରୋଷେଇବାସ କରିବାର ଅଛି। ସଂକ୍ରାନ୍ତି ମୁଁ କରେ ଯେମିତିକି କହିଛି। ତ ସରି, ତ ମୋତେ ବି ନିଦ ଲାଗିଲାଣି ଆଉ କୁହୁ ବି ଶୋଇପଡ଼ିଲା, ମୁଁ ରହିଗଲି। ଆପଣମାନଙ୍କୁ ଢେର ସାରା ଭଲ ପାଏ। ମୋତେ ଯେତିକି ଭଲ ପାଉଛନ୍ତି, ତାଠୁ ବହୁତ ସାରା ଡବଲ୍ ଡବଲ୍ ଭଲ ପାଇବା ଆପଣମାନଙ୍କୁ। Love you. ଆଉ ସ୍ନେହା, ଭୁଲିଗଲି, ସ୍ନେହା, ମୋତେ ବିଶ୍ୱକର୍ମା ପୂଜା ତମ ଘରେ ହେଉଛି ଇନଭାଇଟ୍ କରିଛ, ବହୁତ ବହୁତ ଧନ୍ୟବାଦ ତୁମକୁ। ଯଦି ପସିବୁଲ୍ ତ ସିଓର ଯାଇଥାନ୍ତି। ଆଉ ଯେହେତୁ ମୋତେ ତୁମେ ଦିଦି ଡାକ, ତ ମୁଁ କହୁଛି ଯେ ଭାଇ ତ ରହିବେନି, ତାଙ୍କର ସେ ଅଫିସ୍ ଯିବେ, ତ ତାଙ୍କ ସହିତ ହିଁ ମୁଁ ସବୁବେଳେ ଯାଏ। ତ ସେ ଯଦି ଥାନ୍ତେ, ତାହେଲେ ମୁଁ ସିଓରଲି ଯାଇଥାନ୍ତି। ଆଉ ତୁମେ ମୋତେ ଇନଷ୍ଟାରେ ମେସେଜ୍ ଦେବ ପ୍ଲିଜ୍ ସ୍ନେହା। ଚିନୁଲକ୍ଷ୍ମୀ ଫ୍ୟାସନ୍ ମୋର ଇନଷ୍ଟା ID, ତ ମୋତେ ସେଇଠି ମେସେଜ୍ ଦେଇପାରିବ ସ୍ନେହା। ଆମେ କଥା ହେବା, ତ ଆମେ କେବେ ଦେଖା ହେବା, ପ୍ଲାନିଂ କରିବା। ତ ଆଉ ବେଶୀ କିଛି କହୁନି, ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। Bye bye, happy Vishwakarma Puja and happy Sankranti. Vishwakarma ପୂଜା ପାଇଁ ଆପଣଙ୍କର ସବୁ କାହାର କାହାର ଧୁମଧାମରେ ପୂଜା ହୁଏ, ତ ମୋତେ କହିବେ। ମୋ ଶାଶୁଘରେ ଧୁମଧାମରେ ପୂଜା ହୁଏ, କାହିଁକିନା ମୋ ଦେଢ଼ଶୁରଙ୍କର ହେଉଛି ଟେଣ୍ଟ ବିଜନେସ୍। ମୁଁ କହିଛି ଟେଣ୍ଟ ବିଜନେସ୍ ମିନ୍ ଯେଉଁ ବାହାଘର ମ୍ୟାରେଜ୍ ପାର୍ଟି ବଗେରାରେ ଯେଉଁ ସବୁ ଯାଏ, ମ୍ୟାରେଜ୍ ପାର୍ଟି ହଉ, ବାର୍ଥଡ଼େ ପାର୍ଟି ହଉ, ଯେକୌଣସି ପାର୍ଟି ବଗେରାରେ ଯେଉଁ ସବୁ ଜିନିଷ ଦରକାର ହୁଏ, ତ ସେସବୁ ଜିନିଷ ହେଉଛି ମୋ ଦେଢ଼ଶୁରଙ୍କର ବିଜନେସ୍। ତ ସେଥିପାଇଁକା ଦେଢ଼ଶୁରଙ୍କର ଧୁମଧାମରେ ପୂଜା ହେବ। ବହୁତ ଗପି ସାରିଲାଣି, ଆଉ ମୁଁ ଏବେ ଆଉ ବେଶୀ ଗପିବିନି। Bye bye, love you, take care.